12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଚାରି ଦଫା ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ରାସ୍ତାରୋକ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ରେ ମଧ୍ୟ କର୍ମୀମାନେ ତାଲା ପକାଇ ଦେଇଛନ୍ତି। ସହରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଢେଙ୍କାନାଳ ପୁରୁଣା ହସ୍ପିଟାଲକୁ ସିଟି ହସ୍ପିଟାଲର ମାନ୍ୟତା ଦାବି, ନୂତନ ହସ୍ପିଟାଲରେ ସ୍ଥାୟୀ ଡାକ୍ତର ଓ ନର୍ସ ନିଯୁକ୍ତି ଦାବି, ପୋଲିସ ଫାଣ୍ଡି ସ୍ଥାପନ କରିବା ଏବଂ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି କଳିଙ୍ଗ ଟିଭି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ବିଜେପି ତରଫରୁ ବନ୍ଦ ଡାକରା ଦିଆଯାଇଛି, କଣ ରହିଛି ପ୍ରମୁଖ ଦାବି ଏବଂ ଏ ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି ଢେଙ୍କାନାଳରେ?
ଦେଖନ୍ତୁ ଏଲିନା, ଯାହାକି ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ସହର ଭିତରେ ବିଭିନ୍ନ ଜାଗାରେ ବିଜେପି କର୍ମୀମାନେ କ୍ୟାମ୍ପେନିଂ କରିବା ସହିତ କଲେଜ ବାଇପାସ ଛକ ଏବଂ କୋରିଆ ବାଇପାସ ଛକରେ ମଧ୍ୟ ଗାଡି ମଟର ଜାମ୍ କରିଛନ୍ତି। ତେଣୁ ଗାଡି ମଟର ଅଟକି ରହିଛି। ତାଙ୍କର ପ୍ରମୁଖ ଦାବି ଚାରୋଟି ରହିଛି, ଯାହାକି ମୁଖ୍ୟ ଡାକ୍ତରଖାନା ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀ ସେବା ବ୍ୟାହତ ହୋଇଛି ଏବଂ ଅନ୍ୟ ପଟରେ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଏକ ସ୍ଥାୟୀ ଫାଣ୍ଡି ନିର୍ମାଣ ପାଇଁ ମଧ୍ୟ ଦାବି କରିଛନ୍ତି ଏବଂ ଯୋଉ ପୁରାତନ ମେଡିକାଲଟି ଥିଲା ସେଠି ମଧ୍ୟ ସିଟି ହସ୍ପିଟାଲ କରିବା କଥା ସେମାନେ ଦାବି କରିଛନ୍ତି। ଅନ୍ୟପଟରେ ମଧ୍ୟ ଆୟୁଷ୍ମାନ ଯୋଜନା, ଯାହା କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଯୋଜନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ରହିଛି। ଏଲିନା।
ନିହାତି ଭାବେ ଚାରି ଦଫା ଦାବି ନେଇ ବିଜେପି ତରଫରୁ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାର ପ୍ରଭାବରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି ଢେଙ୍କାନାଳରେ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ। ସେପଟେ କଳାହାଣ୍ଡି ଭବାନୀପାଟଣାରେ ବି 24 ଘଣ୍ଟିଆ ବନ୍ଦ ପାଳନ। ସହରବାସୀଙ୍କୁ ଘର ଡିହ ପଟ୍ଟା ପ୍ରଦାନ ଓ ବସ୍ତି ଆଇନ 2017କୁ ଲାଗୁ କରିବା ଦାବିରେ ଜନମମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଫଳରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଆନ୍ଦୋଳନକାରୀମାନେ ବିଭିନ୍ନ ଛକରେ ପିକେଟିଂ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି।